Hello friends, welcome back to our channel. ତ ଏବେ ହେଇଗଲା, ମୁଁ ଗାଧେଇନି, ଏବେ ଗାଧେଇବି। ନାନୀ ଗାଧଉଛନ୍ତି, କଲେଜ ଯିବେ। ଇଏ ବି ଆଜି ପଳେଇବେ, ସେ ଖାଉଛନ୍ତି। ତାପରେ ମୁଁ ଏଠି ବୋଉ ମୋତେ ଉପମା ଦେଇକି ଗଲେ, ମୁଁ ଉପମା ଖାଇବି। ତାପରେ ଦେଖିବା, ଖାଇସାରିକି ଗାଧେଇବି। ତାପରେ ଗାଧୋଇ ସାରିକି ପୂଜା କରିବି। ପୂଜା କରିସାରିକି ଦେଖିବା କ'ଣ ରୋଷେଇ ହେବ। ନାନୀ ଆଉ ଇଏ ତ ଏବେ ପଳେଇବେ, ଛୁଆ ତ ପଳେଇଛନ୍ତି ସ୍କୁଲ, ଆଉ ବଣ୍ଟୁ ବି ଦୋକାନ ପଳେଇଛନ୍ତି। ବାପା, ବୋଉ ଆଉ ଇଏ ବାହାରେ ବସିଛନ୍ତି, ଇଏ ଖାଉଛନ୍ତି, ସେମାନେ ବସିଛନ୍ତି, ମୁଁ ଭିତରେ ଅଛି। ତ ନାନୀ ଗାଧେଇ ସାରନ୍ତୁ, ମୁଁ ତାପରେ ଗାଧେଇକି ଇଏ କରିକି ଦେଖିବା କ'ଣ କରୁଛି ଆଜି ଦିନ ସାରା। ଆଉ ମୁଁ ଏଇଟା ନେଇକି ବାହାରେ ବସିକି ଖାଇବି, ଏଠି ନାହିଁ, ବାହାରେ ବସିକି ଖାଇବି। ତାପରେ ହେଇଯାଇଛି ଚାର୍ଜ।
ହେଇଛି, ଚଳିବ, 92%।
କାଫି ତ।
ଆଜ୍ଞା।
ଗାଧେଇ ନାହାନ୍ତି? ଗାଧେଇନୁ?
ଗାଧେଇନି।
ନାଇଁ, ନଗାଧା କିଛି ନାହିଁ।
ମୁଁ ଟିକେ ଦିଅନି, ଏଇଠି ବେକରେ ଦେଇଛ ବହୁତ।
ଠାକୁରାଣୀ ସିନ୍ଦୁରଟା କିଛି ନାହିଁ।
ଠାକୁରାଣୀ ନ ଗାଧେଇକି ଠାକୁରାଣୀ ସିନ୍ଦୁର। ମୋର ବି ସବୁ ବେଗରେ ଠାକୁରାଣୀଙ୍କର, ତୁ ଦେଖିଲେ ପାଗଳ ହେଇଯିବ।
ହଁ, ମୋ ବ୍ୟାଗରେ ବି ଅଛି।
ସବୁ ବେଗରେ ଭର୍ତ୍ତି ଥିବ।
ହଁ, ମୋ ବ୍ୟାଗରେ ବି ଅଛି। ଆଉ ଆଜି କେତେ ଖୁସି ତୁମେ?
କିଏ?
ତୁମେ।
ମୁଁ?
ହଁ।
ମୁଁ ବହୁତ ଖୁସି।
ହଁ ନା, କେତେ ବହୁତଟା କେତେ
ହଁ,
ଆକାରରେ କରିହେବନି।
ହଁ, ତୁ ଏଇନା ଏସ୍ କରିବୁ।
କିଏ, ତୁମେ ନା ମୁଁ?
ତୁ।
ହଁ।
ନା, ତୁମର ଏସ୍ କରିବା ଟାଇମ୍ ଆଉ।
ତୁମେ ନା ଆଉ।
ଆମ ଦୌଡ଼ିବା ଟାଇମ୍।
ତୁମେ ଖୁସି ନା ମୁଁ ରହିଯାଉଛି, ତୁମେ ପୁରା ଖୁସି ଖୁସି ଥିବ।
ହଁ।
ହଁ ନା?
ସେଇଟା ତ ନିହାତି।
ଚାଲ। ତ ଏବେ ଆମେ ଖାଇସାରିକି ଆଜି ଘର ପୁରା ଫାଙ୍କା ଲାଗୁଛି। କ'ଣଟା ଗୋ? ତ ଇଏ ଖାଇସାରିକି ମୁଁ ଏବେ ଏଇ ଲୁଗା ଗୁଡ଼ାକ ଏଗୁଡ଼ାକ ଟିକେ ଧୋଇଦେବି, ଧୋଇ ନଥିଲି। ବାପା ଯାଇଛନ୍ତି ପାଣି ପୁରେଇବେ ଟିକେ, ପାଣି ପୁରେଇଲେ ମୁଁ ଯାଇକି ଧୋଇଦେବି। ବୋଉ ଯାଇଛନ୍ତି କୁଆଡ଼େ। ଆଚ୍ଛା, ଚଢ଼େଇ ପାଇଁ ଦାନା, ଆମର ଦାନା ସରିଯାଇଛି ନା, ତ ତାକୁ ଯାଇଛନ୍ତି ଆଣିବା ପାଇଁ। ଦେଖାଉଛି ଆମ ଚଢ଼େଇ ଗୁଡ଼ାକ। ଏଇ ୟା ନାଁ ହେଲା ଚିକୁ, ଏଇ ବ୍ଲାକ୍ଟା ନାଁ ଚିକୁ ଆଉ ତା ନାଁ ମିକୁ, ଚିକୁ ମିକୁ। ତ ହଁ, ମୁଁ ଧୋଇ ଦିଏ, ତାପରେ ତୁମେ ଶୁଖେଇଦବ। ମୁଁ ଧୋଇକି ରଖିଦଉଛି, ତୁମେ ଶୁଖେଇଦବ। ହଁ, ନା, ଯାଅ ଯାଅ ଯାଅ। ତ ମୁଁ ଯାଏ, ତାକୁ ଆଗେ ଧୋଇଦିଏ। ତାପରେ 8:30 ହେଲାଣି, ତ ଦେଖିବା କ'ଣ କରିବା। ମୁଁ ଯାକେ ଧୋଇକି ଇଏ କରିଦିଏ। କେତେ କହୁଛି ମୁଁ। କୁଆଡ଼େ? ଏଠି ବାପା ଲୁଗା ଶୁଖଉଛନ୍ତି, ବୋଉ ପୁଣି ଯାଉଛନ୍ତି କୁଆଡ଼େ। କୁଆଡ଼େ ଯାଉଛ ତୁମେ? ମୋ ଲୁଗା କାଚିଦେଲେ, ତାପରେ ବଡ଼ କେତେ ଖରା ହେଇଯିବ। ବୋଉ କହୁଛନ୍ତି ଆହୁରି କୁଟ ଖା ସେଠି। ମୁଁ କାଚିଦେଲି, ତାପରେ ବାପା କହିଲେ ତୁମେ ଯାଅ, ମୁଁ ଶୁଖେଇ ଦେଉଛି, ଖରା ହେଇଛି। ଏଇଟା ଶୁଖିନି। ଶୁଖିନି। ତ ବାପା କହିଲେ ଆଉ ଯାଅ, ମୁଁ ଶୁଖେଇ ଦେଉଛି, ତୁମେ ଯାଅ। ବାପା, ମୁଁ ସେଠି ବସିକି ଲୁଗା କାଚୁଥିଲି ନା, ଖରା ହେଇଛି, ବାପା ସେଠି ଲୁଗା ଖାଞ୍ଚି ଦେଇଥିଲେ ଖରା ପଡ଼ିବ ବୋଲି। ଏଇଟା ଦିଅ, ମୁଁ ରଖିଦେଉଛି। ଆଉ ଲୁଗା ଦୁଇଟା ମୁଁ ବତୁରେଇ ଦେଇଛି, ମୁଁ କହିଲି ଖରାରେ ଏଇଟା ବି ଶୁଖିନି, ଆଉ ଥାଉ, ଘରେ ଶୁଖିଯିବ। ତ ବାସ୍, ଏବେ ଆଉ କିଛି କାମ ନାହିଁ। ଆଜି ତ ଭାତ ରାନ୍ଧା ହେଇଥିଲା, ଆଜି ଭାବୁଛି ଆମେ ପଖାଳ ଖାଇଦେବା, ଆଉ ଭାତ କରିବାନି। କେହି ବି ନାହାନ୍ତି, ଇଏ ତ ପଳେଇଲେ ଆଜି, ନାନୀ ବି କଲେଜ ଯାଇଛନ୍ତି, ଛୁଆ ସ୍କୁଲ ଯାଇଛନ୍ତି, ଆମେ ତିନି ଜଣ। ବଣ୍ଟୁ ତ ସିଏ ଭାତ ଖାଇବେ କି ପଖାଳ ଖାଇବେ ପଚାରିକି ଦେଖିବା କ'ଣ କରିବା। ଆଉ ସେଇ ତାଙ୍କର ଯାହା ହେବ, ନହେଲେ ଆମେ ତିନି ଜଣ ପଖାଳ ଖାଇଦେବା ଆଜି। ବୋଉ ସକାଳେ ଶାଗ କରିଥିଲେ, କ'ଣ ବୋଇତାଳୁ ଶାଗ ବୋଧେ କରିଥିଲେ, ଅଛି। ଆଉ ମୁଁ ଟିକେ ଆଳୁ ଭାଜିବି। ଗୋଟେ ହେଲା, ଆଉ ଟିକେ ଯାଅ, 1:30 ଆଡ଼େ ହଉ ଖାଇବା ପଖାଳ, 1:30 2ଟା ହଉ ପଖାଳ ଖାଇବା। ଆଳୁ ଟିକେ ଭାଜିକି ଗରମ ଗରମ ବାସ୍। ମାଛ ବି ଅଛି, ମାଛ ଭଜା ନା କ'ଣ ମାଛ ଅଛି।
ତ ବାସ୍, ଏବେ ନାଇଁ ଯାଉଛି ବସିବି ଟିକେ। 2ଟା ହେଇଗଲାଣି ନା? ଆମେ ଏବେ ଏଠି ଖାଉଛୁ ଆଜି ପଖାଳ। ବୋଉ ଏଠି ଖାଉଛନ୍ତି ଆଳୁ ଭଜା, ମାଛ ଭଜା ଆଉ ପଖାଳ। ଆଉ ବୋଉ ଶାଗ କରୁଛନ୍ତି। ବାକି ମୁଁ ଏଇଟା କେବେ ଖାଇନି, ଟିକେ ଟ୍ରାଏ କରିବା କେମିତି ଲାଗୁଛି। ବଡ଼ି ବି ଦେଇଛ ନା?
ଶାଗଟି ପାଟିରୁ ପଖାଳ ଚିନ୍ତା ନାହିଁ।
ଅଲନା ହେଇଛି।
ମୋର ସବୁ ତରକାରୀ ଅନା।
ନାନୀର ବି ଅଲନା। ଚାଲ ଆଗେ ଖାଇଦେବା, 2ଟା ହେଲାଣି। ଆଉ ସେଠି ବାପା ଖାଉଛନ୍ତି।
ମତେ ବି ଦେଖିବ।
ତୁମକୁ କେମିତି ଦେଖିବ? କ୍ୟାମେରାଟା ବୁଲେଇକି ଦେଖିବ କୁହ, ମୁଁ ପାରିବିନି।
ମତେ ଆଗରୁ କହିଲେନି, ମୁଁ ସଜବାଜ ହେଇକି ଆସିତି।
ବାପରେ, ତୁମେ କ୍ୟାମେରାରେ ହାତ ଦେଉଛ।
ଆରମ୍ଭ ହେଇଯାଇଛି, ଆରମ୍ଭ ହେଇଯାଇଛି।
ହଁ।
Butter chicken.
Butter chicken. ବାକି ଚିକେନ ଆଜି ପୋଡ଼ିନି।
ନା, ପୋଡ଼ିଛି, କିନ୍ତୁ ରିୟାର ଯେହେତୁ ଟିକେ ଚଷମା ଲାଗିଛି, ତେଣୁ ରିୟାକୁ କ୍ଲିୟର ଦେଖାଉନି।
ନା, ସବୁ ତ ଲାଲିଆ ଦେଖାଯାଉଛି, ଲାଲିଆ ଦେଖାଯାଉନି।
ଇଏ ଗାଁ ଚିକେନ, ତେଣୁ ଲାଗିଲା।
ଆଜ୍ଞା, ଏଇଠି ହିଁ ଲାଲିଆ ଦେଖାଯାଏ। ମୁଁ ତ ଗଲା ଥର ଏଇଠି ହିଁ କରିଥିଲି, ତାପରେ ଏଇଠୁ ଗଲା ପରେ ଆଉ କରି କେବେ ବଟର ଚିକେନ ମୁଁ କରି ହିଁ ନାହିଁ।
କୁତ୍ତି क्या बोल रहे हो?
ହଁ, ସେଥିପାଇଁ ମୁଁ ହୋଟେଲ ଗଲେ ବଟର ଚିକେନ ଖାଇଦିଏ।
ଆଜି ରିୟାର ଗୋଟେ ସିକ୍ରେଟ ଖୋଲିଗଲା। ସେ ତେଲଟା ପୁରା ଉଠିବନି।
ହଁ, ଲାଲିଆ ଲାଲିଆ ହେଇଯିବ।
ଇଏ ଆଉ ଜଣେ ମାଓବାଦୀ।
ମାଓବାଦୀ। ହଁ, ଆଜି ବଟର ଚିକେନ ଆଉ ନାନ୍ ହବ, ନାନ୍, ନାନ୍, ନାନ୍।
ଦେଖନ୍ତୁ, ବଟର ଚିକେନ ଆଉ ନାନ୍ ଖାଇ ସବୁ ପିଲାମାନେ।
ଆଉ ଟିକେ ଗୋ।
ମୁହଁ ଧୋଇ ଚାଲେ ଖାଇବେ।
ହଁ, ହେଇଗଲା, ହେଇଗଲା, ଆଉ ଟିକେ।
ନା ନା, ମୋର ସେ କଥା କହୁନି ଯେ ମାନେ ରୁଟି ଫୁଟି ସବୁ ହେଇଛି।
ହଁ।
ସବୁ ଦଳା ହେଇଛି, ଖାଲି ଗରମ ଗରମ ହବ। ସେଇଟା କେତେ ଫୁଲିଛି କେଜାଣି?
ଟିକେ ଟିକେ ଫୁଲିଛି।
ହେଲାନି କି?
ଫୁଲିବ।
ଖୋଲ ଖୋଲ ନା, ମାନେ ଫୁଲିକି ବାହାରକୁ ଯିବନି।
ସେ କୁଆଡ଼େ ଦେଖାଉଛ? ହଁ, ଟିକେ ଫୁଲିଛି।
ନା ନା ନା, ହେଇଛି।
ହଁ।
ଟିକେ କିବେ ଚଣ୍ଡି ହେଇଛି।
ସେୟା କହିଲି ମୁଁ, ଦି ତିନିଟା ବାହାଘରିଆ ଧରିନେ ଭଲ ହେନ୍ତା।
ହଁ।
ନା।
ଆଉ?
ମୁଁ ବେଶୀ କରିପାରେନି।
ଆଚ୍ଛା।
ବେଶୀ ହେଲେ ମୋର ଗଡ଼ବଡ଼ ହେଇଯାଏ। ଦେଖୁନ ସେଦିନ ବିରିୟାନୀଟା କେମିତି ହେଇଥିଲା।
ମତେ ତ ଭଲ ଲାଗିଲା।
ମୁଁ ବି ଜାଣିଥିଲି ତୁମକୁ ଭଲ ଲାଗିବ ବୋଲି। ଏ ପକେଇଦିଏ ଚିକେନଟା, ତାପରେ ସେ ଚିକେନ ସହିତ ସେଟା ବି ହେଇଯିବ। ଲେଟ୍ ହେଲାଣି ନା, ସେଥିପାଇଁ ମୁଁ ସର୍ଟକଟ୍ ମାରିଦେଉଛି।
ଯେ କଟ ମାରିଲେ ବି ଆମ ଘର ସମସ୍ତେ ଷ୍ଟାଟିକ୍ ଖାଇଦେବେ।
ଖାଇଦେବେ।
ଖାଲି ବଟର ଚିକେନ। ମୁଁ ତ ଅଧା ଦିନ ପ୍ଲେନ୍ ଚିକେନ କରିଦେଇକି କହିଦିଏ ବଟର ଚିକେନ ହେଇଛି। ବଣ୍ଟୁକୁ ଖାଇତେ ଦେବାର ଅଛି ମାନେ ଖାଲି କହିଦେବ ବଟର ଚିକେନ।
ଏବେ ମୁଁ ଏଠି ଟିକେ ପାଣି ଦେଇଦିଏ।
ସେଇଟାକୁ ଏଇପଟେ ବସେଇ ଦେଇକି ଆରପଟେ ନାନ୍ କରିଦେବା।
ଏଇଟା ଟିକେ ଫୁଟିଯାଉ, ତାପରେ ନାନଟା କରିବା ହେଲା।
ନା, ନାନଟା ଶୀଘ୍ର କରିଦେଲେ ବି ଭଲ ହେନ୍ତା।
ରହିଗଲେ ଭଲ ଲାଗିବନି।
ବନେଇବା ଦବା।
ହଁ, ସେଟା ବି ଗୋଟେ କଥା ଠିକ୍।
ବନେଇବା, ଦେଇଦେବା।
ବେଶୀ ପାଣି ହେଇଗଲା କି?
ଚିକେନ ଗାଧେଇ ପଡ଼ିଲା।
ସେ ଆଜି ଗାଧେଇ ନଥିଲା, ତାକୁ ସାବୁନ ମାଖା ହେଇଥିଲା। ବୋଉ, ତୁମେ ଟିକେ ଖାଇବ?
ମୁଁ ପ୍ରାୟ ଦିନ ଆମ ଘରେ ଗେଣ୍ଡାଏ, ମାନେ ଠକିଦିଏ ନାଇଁ, ପ୍ଲେନ୍ ଚିକେନ କରିଦିଏ, ତାକୁ କହିଦିଏ ବଟର ଚିକେନ ହେଇଛି। ସେ ବି ବୁଝିଯାଏ।
କିଏ ବୁଝିଯାଏ?
ବଟୁ।
ଓହୋ, ବଟର ଟିକେ ସ୍ମେଲଟା ଦିଅନି।
ହୁଏ ତ ଆପେ ଆପେ।
ଆପେ ଆପେ।
କିନ୍ତୁ ରିନୁ ଧରିଦିଏ, କହିବ ଏଇଟା ବଟର ଚିକେନ ନାହିଁ।
ସେ ଧରିଦେବେ। ଇଏ ଥିଲେ ଆମର କ୍ୟାମେରାମ୍ୟାନ୍ ଆଜିକାର। ତ ଏବେ ମୁଁ ବସେଇ ଦେଇଛି, ଖାଲି ନାନଟା ହବ, ନାନଟା ନାନୀ କରିଦେବେ। କରିଦେବ? ହଁ।
ଡନ୍, ମୁଁ ଶିଖିଯାଇଛି, ମୋ ଟ୍ରେନର।
ତ ବାସ୍, ଆଜି ମୁଁ ଆଉ କିଛି କରିନଥିଲି, ସେଥିପାଇଁ କରିନଥିଲି ମାନେ ମୁଁ ଖାଇସାରିକି ଶୋଇଯାଇଥିଲି। ତ ମୁଁ ଶୋଇବାଟା ବି କ'ଣ ଭିଡ଼ିଓ ଦେଖେଇବି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତାପରେ ବସିକି ସନ୍ଧ୍ୟାବେଳେ କଥା ହେଉଥିଲି।
ଏବେ ରୋଷେଇ ଆରମ୍ଭ ନାହିଁ, ଅଧା ସରିଗଲା ବେଳକୁ ମୁଁ ଭିଡ଼ିଓଟା ବନେଇଲି।
କାରଣ ମୋ ମୁଣ୍ଡଟା ସବୁବେଳେ ସେଇଆ।
କାହା ମୁଣ୍ଡଟା ତୁମର?
ତୁମରି ତୁମରି।
ତ ଆମେ ଏଠି ବାପା ବୋଉ ସେଠି ବସିଛନ୍ତି, ଛୁଆ ତାଙ୍କ ନାଚୁଛନ୍ତି ବୋଧେ। ହଁ, ଛୁଆ ନାଚୁଛନ୍ତି, ବଣ୍ଟୁ ଟିଭି ଦେଖୁଥିବେ କି ଗେମ୍ ଖେଳୁଥିବେ ବୋଧେ। ଆଉ ଆସିଲେ ତ ବାସ୍ ଏଇଟା ହେଇଯାଉ, ତାପରେ ଖାଇଲା ପରେ ଖାଲି ତ କ'ଣ କରୁଛ? ତ
ନାନ୍।
ଏଇଟା ହେଇଯାଉ, ତାପରେ ଦେଖିବା ତା ଲୁକ୍ଟା କେମିତି ହେଇଛି ଆଉ କେମିତି ଲାଗୁଛି। ବୋଉ ଯଦି ଖାଇଥାନ୍ତେ ଟିକେ ଭଲ ହେଇଥାନ୍ତା। ହଁ ନା ବୋଉ? ତୁମେ ଯଦି ଖାଇଥାନ୍ତ ଟିକେ ଭଲ ହେଇଥାନ୍ତା। କିଛି କହିଲି।
ନାନ୍। ବାପା ପଚାରୁଛନ୍ତି କ'ଣ ହେଇଛି ନା ନାନ୍।
ତ ବାସ୍ ଇଏ।
10ଟା ହେଲାଣି। ଏନା ନାନ୍ ନୁହେଁ, ଚାନ୍ ବାହାରିବ।
ମୁଁ ଜଲ୍ଦି କରିଦିଏ, ନହେଲେ କ'ଣ ହବ, କଲେ ହିଁ ଖିଆ ହବ ଯେତେବେଳେ କରାହବ।
ବଣ୍ଟୁ ତୁମକୁ ଭଲ ପାଇବା ପ୍ରବଳ ଦବ।
ହଁ, ତ ବାସ୍ ଏଇଟା ହେଇଗଲା। ତାପରେ ମୁଁ ମିରରରେ ଦେଖୁଥିଲି ମୁଁ ଆସୁଛି କି।
ମୁଁ ଏଇପଟୁ କହିଦଉଛି ଆସୁଛ।
ତ ଆମେ ଏବେ ଅଧା ଅଧା ନାହିଁ, ଖିଆ ସରିଗଲାଣି। ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି ନା, ଭିଡ଼ିଓ ଏଥିପାଇଁ ବନେଇ ନଥିଲି, ବଣ୍ଟୁ ଖାଉଥିଲେ ନା, ସେ ଉଠିଯିବେ ବୋଲି ମୁଁ ଭିଡ଼ିଓ ବନେଇ ନଥିଲି। ସରି ନାନୀ।
ମସ୍ତ ହେଇଛି।
ଓକେ, ବୋଉ କେମିତି ହେଇଛି? ବୋଉ ତ ଖାଇବି ନାହାନ୍ତି।
ୟାକୁ ଟିକେ ମାର।
ହାତ ଚାଟିରେ ଦେଖ।
ପଳେଇଲେ।
ତାଙ୍କ କାମ ହେଇଗଲା।
ସେଇଥିପାଇଁ ମୁଁ ଭିଡ଼ିଓ ବନେଇନଥିଲି। ତ ବାସ୍ ଖାଇସାରେ। କେତେ ଟାଇମ୍ ହେଲାଣି ତ? 10ଟା ନା?
ଦେଖାଯାଇଥିବ।
ଏଠି ଘଣ୍ଟା ଅଛି।
ସେ ଟିଭିରେ ଦେଖାଯିବ।
ତ ବାସ୍ ଖାଇସାରେ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ
ଏ ଗ୍ରେଭି ରଖିନି।
ମୁଁ ଯେତେ ପର୍ଯ୍ୟନ୍ତ କ୍ୟାମେରାଟା ଅନ୍ ଥିବ, ବଣ୍ଟୁ ରୁମ୍କୁ ଆସିବେନି।
ନା।
ତ ମୁଁ ଖାଇଦିଏ, ତାପରେ